ସମଗ୍ର ବିଶ୍ୱ କରୋନା ଭୟରେ ଥରହର ହେଉଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ନାନା ପ୍ରକାରର ଯୋଜନା ପ୍ରଣୟନ କରୁଛନ୍ତି। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ଏବଂ ମାସ୍କ ପିନ୍ଧିଲେ ହିଁ ରାସନ ଦୋକାନ କି ପେଟ୍ରୋଲ ପମ୍ପକୁ ଗଲେ ମାସ୍କ ପିନ୍ଧିଥିଲେ ଯାଇ ଦିଆଯିବାକୁ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ବ୍ଲକର ସାଂସଦ ପ୍ରତିନିଧି ବାବୁଲା ବେନିଆ କୋରାପୁଟ ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ମାଗଣାରେ ମାସ୍କ ପ୍ରଦାନ କରିଛନ୍ତି। ଲକଡାଉନ ସମୟରେ ଅଞ୍ଚଳବାସୀ ଠିକ୍ରେ ଖାଉଟି ଚାଉଳ ରାଜ୍ୟ ସରକାରଙ୍କ ପରିବାର ପିଛା 1000 ଟଙ୍କା ପାଇଛନ୍ତି କି ନାହିଁ ବୁଝିଥିଲେ। କୋରାପୁଟ ବ୍ଲକର ମସ୍ତିପୁଟ, ଡଙ୍ଗରୀ ମାଳିଗୁଡ଼ା, ବଣ୍ଡାଗୁଡ଼ା, ମହାଦେଇପୁଟ, ବଗରାଗୁଡ଼ା ଆଦି ଅଞ୍ଚଳରେ 5000ରୁ ଉର୍ଦ୍ଧ୍ୱ ମାସ୍କ ମାଗଣାରେ ବଣ୍ଟନ କରି ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମକୁ ପାଳନ କରିବା ପାଇଁ ବୁଝାଇବା ସହ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ବ୍ଲକର ସମସ୍ତ ଗ୍ରାମକୁ ଯାଇ ମାସ୍କ ବଣ୍ଟନ କରିବାକୁ ମତପ୍ରକାଶ କରିଥିଲେ।
ନମସ୍କାର, ମୁଁ ବିରୋଜ କୁମାର ବେନିଆ, ବାବୁଲା ବେନିଆ ବୋଲି ସମସ୍ତେ ଜାଣିବେ। ମସ୍ତିପୁର ପଞ୍ଚାୟତର ସମିତି ମେମ୍ବର ସାଙ୍ଗେ ସାଙ୍ଗେ କୋରାପୁଟ ଏମ୍ପିଙ୍କର ପ୍ରତିନିଧି ମଧ୍ୟ ଅଛି, ସପ୍ତଗିରି ଉଲକା, ଇଞ୍ଜିନିୟର ସପ୍ତଗିରି ଉଲଙ୍କର ପ୍ରତିନିଧି। ଆଉ କରୋନା ଗୋଟେ ଏମିତି ରୋଗ ଆଇଲା ବିଶ୍ୱଯାକ, ଏ ଭାଇରସକୁ ରୋକିବା ପାଇଁ ଅନେକ ଚେଷ୍ଟା ଚାଲିଛି। ଏବେ ଲକଡାଉନ୍ ହେଇଛି, ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। ଏବେ ବାଧ୍ୟତାମୂଳକ କଲା ସରକାର ମାସ୍କ ପିନ୍ଧିବା ପାଇଁ। ସେଥିପାଇଁ ଆମର ଗରିବ ଲୋକମାନେ କେମିତି କରିବେ, କ'ଣ କରିବେ ବୋଲିକରି ମାସ୍କ ଚିନ୍ତା କରିକିରି ମାସ୍କ କେତେ ଦିଆହେଉଛି, ବଣ୍ଟା ହେଉଛି। ଆଜିକୁ 5000ଟା ବଣ୍ଟା ହେଲାଣି କୋରାପୁଟ ବ୍ଲକରେ। ଆଉ ଅଧିକରୁ ଅଧିକ ବାଣ୍ଟବା କାର୍ଯ୍ୟକ୍ରମ ବି ଅଛି। ଗତକାଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବଣ୍ଟା ହେଉଛି ଆଉ ବଣ୍ଟା ହେବ। ସମସ୍ତଙ୍କୁ ଅନୁରୋଧ, ଏ କୋଭିଡ଼-19ରେ ଲୋକ ଯେମିତି ସୁରକ୍ଷିତ ରହିବେ, ଘରେ ଯେମିତି ରହିବେ। ଆମର ସରକାର ଶାସନକର୍ତ୍ତା ଯିଏ ହେଉନା କାହିଁକି, ଦଳଗତ ନିର୍ବିଶେଷରେ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, ତାକୁ ଆମେ ମାନିବାକୁ ପଡ଼ିବ। ଏ ଲକଡାଉନ୍ ଯେଉଁ ହେଇଛି, ନିଜ ଘରେ ନିଜେ ରହିବାକୁ ପଡ଼ିବ, ନିଜେ ଜାଗ୍ରତ ରହିବାକୁ। ଏଇଟା ବଡ଼ ରୋଗ ନାହିଁ, ମାତ୍ର ସମସ୍ୟା ବେଶୀ ଅଛି। ନିଜେ ଜାଗ୍ରତ ହେଲେ କିଛି ନାହିଁ, କିଛି ନିରାଶ ହେବାର ନାହିଁ କି ବେଶୀ ହାରାସ ହେବାର ନାହିଁ। ଆକୁ ଜାଗ୍ରତ ରହିଲେ ଆମେ ଏ କରୋନାକୁ ମୁକାବିଲା କରିପାରିବା। ସେଟା ପାଇଁ ପ୍ରଧାନମନ୍ତ୍ରୀ ହେଉ କି ମୁଖ୍ୟମନ୍ତ୍ରୀ ହେଉ କି ଯିଏ ବି ଯାହା କହିଛନ୍ତି, ତାକୁ ଆମେ ମାନିବାକୁ ପଡ଼ିବ, ମାନିକରି ଚଳିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଦିନ କେମିତି ହାତ ଧୋଇବାକୁ ପଡ଼ିବ, ସାବୁନ ହେଉ କି ଲୁଣ ପାଣି ହେଉ କି ଡେଟଲ ହେଉ, ଧୋଇବାର ଅଛି। 2 ମିନିଟ୍ କେମିତି ସଫା କରିବାର, ଫେଣ ସହିତ ଯେମିତି 2 ମିନିଟ୍ ସଫା ହେବ ଯେଉଁଠି ବାହାର ଯାଇକରି ଆଇଲେ ମଧ୍ୟ। ଆଉ ମାସ୍କ ବ୍ୟବହାର କରିବାର, ଆଉ ପରସ୍ପରକୁ ଦୂରତା ରହିବା ପାଇଁ ଚେଷ୍ଟା କରିବାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ସମଦୂରତା ରହିବା ପାଇଁ ଅନ୍ତତଃ ମିନିମମ୍ ମିଟରଟି କି 3 ଫୁଟ ଦୂର ରହିଲେ ଭଲ ରହିବ। ଆଉ ଗହଳି କରିବାର ନାହିଁ। ଅନେକ ପର୍ବପର୍ବାଣୀ, ଅନେକ ଜିନିଷ ଅଛି, ନିଶ୍ଚିତ ଭାବେ ପର୍ବପର୍ବାଣୀ ହେଇପାରୁନାହିଁ, ମାତ୍ର ତାକୁ ଆମେ ମାନିବାକୁ ପଡ଼ିବ। ଏ ବର୍ଷ ବଞ୍ଚିଲେ ଆଇବା ବର୍ଷ ମଧ୍ୟ ପର୍ବ ପାଳନ କରିହେବ କି ଭୋଜି ପାରି କରିହେବ। ସେଟା ପାଇଁ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ଭୋଜି ଫୋଜି, କୌଣସି ଗହଳି, କୌଣସି ଖେଳକୁଦ ନ କରିକିରି ଘରେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଲୋକକୁ ସଚେତନ କରନ୍ତୁ। ଏଇଟା ହେଉଛି ମୋର ଅନୁରୋଧ କୋରାପୁଟ ବ୍ଲକବାସୀଙ୍କୁ, ତାର ସାଙ୍ଗେ ସାଙ୍ଗେ କୋରାପୁଟ ଜିଲ୍ଲାବାସୀଙ୍କୁ। ଆଉ ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣ ମାନେ ମଧ୍ୟ ଅତି କଷ୍ଟ ପଡ଼ୁଛନ୍ତି। ପୋଲିସ ବାହିନୀ, ମେଡ଼ିକାଲ ଷ୍ଟାଫ୍, ଅନେକ ସରକାରୀ କର୍ମଚାରୀ, PDS ବାଣ୍ଟବାଠୁ ଆରମ୍ଭ କରି, ପେନ୍ସନ୍ ବାଣ୍ଟବାଠୁ ଆରମ୍ଭ କରି, ଲୋକଙ୍କର ସଚେତନ କରିବା ସାଙ୍ଗେ ସାଙ୍ଗେ ଆଇସୋଲେସନ୍ ରଖିବାଟା, ଗୁଡ଼ାଏ ଜିନିଷ ଆଶାକର୍ମୀଠୁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ANM ଆଉ doctor, medical staff, block staff ଅନେକ କରୁଛନ୍ତି। ତାଙ୍କୁ ମୁଁ କୋରାପୁଟ ଏମ୍ପିଙ୍କ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରେ। ବହୁତ ବହୁତ ଧନ୍ୟବାଦ। ଆଉ ପୁନର୍ବାର ସମସ୍ତଙ୍କୁ ମୁଁ ଅନୁରୋଧ କରେ, ସମସ୍ତେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।